ହ୍ୟାଲୋ, ନମସ୍କାର, ମୁଁ ହେଉଛି ସାଗରିକା। ଆସନ୍ତୁ ଦେଖିବା ବବୁଲୁ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କିଏ କିଏ ଶୋଇଛନ୍ତି। ଜଗା, ପିଣ୍ଟୁ ଆଉ ବବୁଲୁ, ତାଙ୍କ ମାନଙ୍କର ନିଦ ଭାଙ୍ଗୁନି। ସବୁ ହାଏ କୁହ, ଗୁଡ୍ ମର୍ଣ୍ଣିଂ।
Good morning.
ଝିଅ, ତମେ କ'ଣ ଧରିଛ?
Good morning.
ସେଉ। ସକାଳୁ ଦାନ୍ତ ଘଷିଲଣି, ସେଉ ଖାଉଛ?
ଖାଇସାରିଲେ ବସା ହବ।
ଝିଅ?
ଖାଇସାରିଲେ ବସିବା।
ଭଲ କଥା। ଆଜି ଗୋଟେ ଜାଗାକୁ ବୁଲିବାର ପ୍ଲାନିଂ ଅଛି। ସେମାନେ ଘୋରି ହେଇକି ପ୍ଲାନିଂ କରୁଛନ୍ତି କୋଉଠିକି ବୁଲିଯିବା ବୋଲି।
ଦେଖନ୍ତୁ, ଯେମିତି ଦୁଇ ବିଲରେ କଲା କି ସେଭଳିଆ ମାଡ଼ଗୋଡ଼ି ହେଉଛନ୍ତି ଏଇଠି। ଏ ଦେଖନ୍ତୁ, ଆମ ସେକେଣ୍ଡ ପିଣ୍ଟୁ ଶୋଇଛନ୍ତି, କିନ୍ତୁ ତାଙ୍କ ରୂପା ନାହାନ୍ତି ଲାଇଫରେ। ଆଗକୁ ଆସିବେ ଆଉ ସିକ୍ରେଟରେ ଅଛି। ଆଉ ତ ଆଜି ଗୋଟେ ନୂଆ ଜାଗାକୁ ଆମେ ବୁଲିଯିବୁ, ସେ ଜାଗାଟା ସିକ୍ରେଟରେ ଅଛି। ଶୀତ ହେଉଛି?
ବହୁତ ବହୁତ ଜୋର ଶୀତ।
ଓ, ତମ ରୂପା କେବେ ଆସିବେ?
ଆସିବେ, ଆଗକୁ ଆସିବେ ଆଉ।
ସେ ତ ପ୍ରଥମ ପିଣ୍ଟୁ ପ୍ରଥମ ରୂପା ଗଲେ, ତୁମେ ପ୍ରଥମ ଦ୍ୱିତୀୟ ପିଣ୍ଟୁ ଦ୍ୱିତୀୟ ରୂପା ଆସିବେ କ'ଣ?
ଆଚ୍ଛା, ଆସିବେ।
ହ୍ୟାଲୋ ଫ୍ରେଣ୍ଡ, ଏବେ ଆସନ୍ତୁ ଆମେ ଯିବା ହନୁମନ୍ତିଆ ପାହାଡ଼। ତ ଆମର ଫ୍ୟାମିଲି ଦେଖନ୍ତୁ ଟିକେ, ଆମ ମିଲି ଭାବି, ଆମର ଝିଅ ଜ୍ୟୋତି, ମୋ ମାଉସୀ ଭାବି। ଏବେ ଆସନ୍ତୁ ଆମେ ଏବେ ବୋଟିଂ ଯିବା। ତ ଆମେ ରିଭର ଅଛି ସେଠି, ବୋଟିଂ କରିବା। ଆସ।
ନଦୀରେ ବୋତଲରେ ପାଣି ପୁରା।
ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। କଣ ସବୁ ଆଉ?
ତ ଏବେ ଫ୍ରେଣ୍ଡସ୍, ଆମ ଫ୍ୟାମିଲି ସମସ୍ତେ ପଳେଇ ଆସିଲେଣି। ତ ଚାଲନ୍ତୁ ଯିବା, ଦେଖିବା, ଡଙ୍ଗାରେ ବସିବା। ଦେଖେଇ ଦେଖେଇ ଫ୍ୟାମିଲି। ତ ଭାଇ ଆମର ଦୌଡ଼ି ଦୌଡ଼ି ଆସୁଛନ୍ତି, ଟିକେ ଜଲ୍ଦି ଆସ।
ଜଗିଂ କରୁଛନ୍ତି।
ଦେଖନ୍ତୁ ଭାଇ।
ଗୋଟେ ବ୍ୟାକୁଳରେ ବିସ୍କେଟ ସରିଯାଇଥିବାରୁ
ଦୌଡ଼ି ଦୌଡ଼ି ଆସୁଛନ୍ତି, ଲାଷ୍ଟ ଚାନ୍ସ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରିଭର ମହାନଦୀ ବିଗ୍।
ତ ଫ୍ରେଣ୍ଡସ୍, ଆମେ ଆଇଛୁ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ରିଭର ପାଖରେ। ଦେଖନ୍ତୁ।
ରିଭର ଦୃଶ୍ୟର
ରିଭରର ଦୃଶ୍ୟ ଦେଖନ୍ତୁ।
ଆସିଲୁଣି। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁଣି ରିଭର ପାଖରେ। ତ ଦେଖନ୍ତୁ ରିଭର ୱାଟର।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ବୋଟ୍ ନିକଟରେ।
ଫ୍ରେଣ୍ଡସ୍, ଆମେ ବୋଟ୍ ନିକଟରେ ଆସି ପହଞ୍ଚି ଯାଇଛୁ। ଏବେ ବର୍ତ୍ତମାନ ଆମେ ଯାତ୍ରା କରିବୁ ହନୁମନ୍ତିଆ।
ହନୁମନ୍ତ ପ୍ରସାଦ, ହନୁମତିଆ ନୁହେଁ।
ଆଚ୍ଛା, ହଉ ଚାଲ।
ତ ଏବେ ଆମେ ପହଞ୍ଚିଗଲୁ ବୋଟ୍ ନିକଟରେ।
ଦେଖନ୍ତୁ।
ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଡଙ୍ଗାରେ ବସୁଛନ୍ତି।
ଚପଲ
ଜୋତା ଖୋଲ ସବୁ। ଫ୍ରେଣ୍ଡସ୍, ଭାଉଜ ଆମର ବସିଲେ, ତାଙ୍କର ତ ହେଭି ଓଜନ। ତାମ ଆଈ ଭାବି ଗଲେ। ଏବେ ବୋଟିଂ ଚାଲୁ ହେଇଗଲା।
ବହୁତ ଟାଇମ୍ ଲାଗିବ ତ ଆସୁ ଆସୁ।
ଦେଖନ୍ତୁ।
ଆମେ ଅଧା ଏଠି ଅଛୁ। ଆମ ଆଡ଼େ ବୁଲେଇ ଦେଇ।
ତ ଆମେ ମାନେ ଏତିକି ଆମେ ରହିଗଲୁ। ତ ସେ ଯାଇସାରିଲା ପରେ ଆମେ ବର୍ତ୍ତମାନ ଯିବୁ। ତ ଦେଖିଦିଅନ୍ତୁ। ବୋଉଲ, କିଛି କୁହନ୍ତୁ।
ହଉ, ସେ ତ ଗଲେନି ହେରି, ତାପରେ ସେମାନେ ଆଉଥରେ ଆସିଲେ ଆମେ ଯିବୁ ଆଉ।
ଆଚ୍ଛା, କିନ୍ତୁ କେମିତି ଏନ୍ଜୟ ଲାଗୁଛି?
ବହୁତ ଏନ୍ଜୟ ଲାଗୁଛି, ଯେହେତୁ ଆମେ ଗୋଟେ
ଫିଲ୍ କେମିତି ଲାଗୁଛି?
ଆଜି ବୋଟିଂ ଫାର୍ଷ୍ଟ ଟାଇମ୍?
ହଁ, ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଠିକ୍ ଅଛି, ଚାଲ ଯିବା। ଭାଇ, ତମକୁ କେମିତି ଲାଗୁଛି ଏବେ?
କୋଉଟା, ବୁଲିବାଟା?
ହଁ, ବୁଲିବାଟା।
ଭଲ ଲାଗୁଛି।
ଭଲ ଲାଗୁଛି। ତ କେମିତି କ'ଣ ଆପଣ ଯାଇଛନ୍ତି ସେ ଘରକୁ?
ହଁ, ଏଇଟା ମୋର ତୃତୀୟ ଥର।
ତୃତୀୟ ଥର ହେଇଗଲାଣି। ତ କେମିତି ତାଙ୍କ ପ୍ଲେସ୍ଟା କେମିତି କ'ଣ ସେ କରେ?
Very bad, not good.
ମାନେ?
ଏତେ ଖାସ୍ ଜାଗା ନାହିଁ। ପାଣି ପଇଲେ ଝରଣାରେ ଭଲ ଲାଗେ, ନହେଲେ ସେମିତି ଏତେ ଖାସ୍ ନାହିଁ। ଠିକ୍ ଅଛି, ଭଗବାନ ଅଛନ୍ତି, ହନୁମାନଜୀ ଅଛନ୍ତି, ବାସ୍ ଦର୍ଶନ କରି ତାଙ୍କ ଆଶୀର୍ବାଦ ବାସ୍।
ଭାଇଙ୍କ ମତ ତ ଏବେ ଆମେ ଜାଣିଦେଲେ, ଭେରି ବ୍ୟାଡ୍। ମନ ବି କିଛି ଭଲ ଲାଗୁନି। ତାପରେ ଦେଖାଯାଉ ଗଲା ପରେ ଭେରି ବ୍ୟାଡ୍ ନା ଭେରି ଗୁଡ୍, କେମିତି ଲାଗୁଛି କ'ଣ ସେ ଜାଗା ପ୍ଲେସ୍। ତ ଏବେ ଦେଖିବା। ଏବେ ଠିକ୍ ଅଛି, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫ୍ୟାମିଲି ବର୍ତ୍ତମାନ ପହଞ୍ଚିଗଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ପହଞ୍ଚିଗଲେଣି ନଦୀ ମଝିରେ।
ସେପଟ କୂଳରେ ଛାଡ଼ି ଦେଇ ଆସି ଆମେ ଯିବୁ ଏପଟୁ ଆଉ। ଚାଲନ୍ତୁ, ଆମର ପିଣ୍ଟୁ ଭାଇ କିଭଳି ଭାବରେ ଡଙ୍ଗା ଚଲାଉଛନ୍ତି ଦେଖିବା। ଦେଖନ୍ତୁ, କାତ ମାରି ପକାଉଛନ୍ତି ଆଉ ଗଭୀରେଇକି ଆଉ।
ଦେଖନ୍ତୁ, ଆସନ୍ତୁ ଭଟ୍ଟାରିକା ଟେମ୍ପଲ୍ और ବି ବୋଟିଂ କରନ୍ତୁ, ବହୁତ ବଢ଼ିଆ ମଜା ବି ଲାଗୁଛି।
ଡଙ୍ଗାରେ ଯୋଉ ବସିଲୁ, ସେ ଯାଇକି ଗୋଟେ ସେ ତିନି ଚାରି ଜଣ ରହି ଓହ୍ଲେଇଲେଣି, ଆମେ ଆଉ ଯାଉଛୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁଣି।
ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଡଙ୍ଗାରେ ବସିଗଲେଣି। ବର୍ତ୍ତମାନ ପଳେଇ ଆସିଲେଣି, ଦେଖନ୍ତୁ।
ଫ୍ରେଣ୍ଡସ୍, ସାଏ, ଏବେ ଆସି ଆମେ ନଦୀ ମଝିରେ ପହଞ୍ଚିଗଲୁ।
ତ ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ନଦୀ ମଝିରେ ଡଙ୍ଗାରେ ଯାଉଅଛୁ। ଦେଖନ୍ତୁ, ଏଠି ପିଣ୍ଟୁ ଭାଇ ବସି ପାଣି ଫିଙ୍ଗୁଛନ୍ତି।
Rest is best.
ନଦୀ ଏପଟେ ଆମେ ନଦୀ ଏପଟେ ଦେଖା, ଆମେ ଏଠି ବର୍ତ୍ତମାନ ଆସି
10 ମିନିଟ୍ ରେଷ୍ଟ। ଦେଖନ୍ତୁ।
ଆମେ ଏପଟକୁ ପଳେଇ ଆସିଲୁଣୁ, ହାଲିଆ ହେଇଯାଇଛୁ।
ବନ୍ଧୁଗଣ,
ବର୍ତ୍ତମାନ ପୁରା ଟାଇଟ୍।
ମୁଁ କିଛି କହିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ଆପଣ କହିପାରନ୍ତୁ।
କଣ କହିବି?
ଷ୍ଟେଜ ନଦୀ ବାଲି।
କୋଉ ବିଷୟରେ କହିବି କହୁନାହାନ୍ତି?
ଏ ଯୋଉ ଆମର ପିକନିକ ଯାଉଛି ହନୁମନ୍ଦିର ଟେମ୍ପଲ।
ଆଚ୍ଛା, ହନୁମନ୍ତିଆ ଟେମ୍ପଲ।
ହନୁମନ୍ତ ଟେମ୍ପଲ।
ହନୁମନ୍ତ ପ୍ରସାଦ।
ଆଚ୍ଛା, ତ ତାର ଦୃଶ୍ୟ କେମିତି କ'ଣ କୁହନ୍ତୁ, ବର୍ଣ୍ଣନା କରନ୍ତୁ।
ଚାଲ ଯିବା ଏବେ।
ଭଲ, ଠିକ ଠାକ ଅଛି। ଜଲ୍ଦି ପାଣି ପିଅନ୍ତୁ ଆଉ ଚାଲନ୍ତୁ।
ତ ଷ୍ଟାର୍ଟ, ଚାଲନ୍ତୁ।
ଅବଶ୍ୟ ଆମେ ଠିକ ବାଟରେ ଆଇଛୁ।
ଦେଖନ୍ତୁ, ତ ଯାତ୍ରାରେ ଲାଗିଛନ୍ତି, ଦେଖନ୍ତୁ।
ବାଲି ମଝିରେ।
ବାଲି ମଝିରେ ଆମେ ବର୍ତ୍ତମାନ ବହୁତ ଖରାରେ ବର୍ତ୍ତମାନ ଚାଲିବାର ଗୋଟେ ମଜା। ତାହେଲେ ଦେଖନ୍ତୁ, ଆମ କୁନି ଝିଅ କେମିତି କାନ୍ଧ ଉପରେ ଓ ଫ୍ରୁଟି ପିଉଛି। ସେ ପହଞ୍ଚି ଗଲୁଣି।
ସେକେଣ୍ଡ।
ବର୍ତ୍ତମାନ ଆହୁରି ବହୁତ ଦୂର ଅଛି।
ବସ ଏଠି, ବସ।
ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି। କେମିତିଆ ଜଙ୍ଗଲ ଆମର, ପାହାଡ଼ ବି।
ଆସିକି ପହଞ୍ଚି ଗଲୁ ଜଙ୍ଗଲ ଭିତରେ।
ଆମେ ଆସିକି ପହଞ୍ଚିଗଲୁ ଜଙ୍ଗଲ ଭିତରେ।
ଏବଂ ତାଙ୍କ ସାଇକି ପ୍ରବେଶ ସାମ୍ବାଦିକ।
ଏବଂ ତାଙ୍କର ସାଇକି ପ୍ରବେଶ ଚାଲିଛି।
ପଥର।
ବର୍ତ୍ତମାନ ପାହାଡ଼ ଦେଖନ୍ତୁ। ଭିତରେ ଚାଲନ୍ତୁ। ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ ଦେଖନ୍ତୁ, ସୁପର ହିଟ୍ ଆସ୍।
ନନ୍ଦ ଭାବି।
ମଉସା, ନମସ୍କାର। ଆଉ କ'ଣ ସବୁ ଭଲ? ଆଚ୍ଛା ହଉ। ଏଇଟା ତମ ଗାଁ ନା? ଗାଁ ନାଁ କ'ଣ?
ହନୁମନ୍ତ ପ୍ରସାଦ।
ହନୁମନ୍ତ ପ୍ରସାଦ, ଠିକ୍ ଅଛି। ଏଇଠୁ ମନ୍ଦିରଟା କେତେ ଦୂର ଆଉ? ଅଳ୍ପ ବାଟ।
ହଁ, ପୂର୍ବକର ବାଟଟା ଛାଡ଼ିଦେବେ।
ଆଚ୍ଛା।
ଆଉ ଇଆଡ଼େ ଦକ୍ଷିଣକୁ ବାଟ ଅଛି।
ଆଚ୍ଛା।
ରୋଡ ହେଇଛି।
ଆଜ୍ଞା।
ଏଇ ବୁହେ ବାଟ ଏଇଠି ଯିବେ ହେରି ନାହିଁ।
ଆଚ୍ଛା।
ଆଉ ହେକର ଛାଡ଼ି ଦେଇକିନି।
ବହୁତ ପାହାଡ଼।
ଗାଁର ଦୃଶ୍ୟଟା ବହୁତ
ଗାଁର ବହୁତ ଦୃଶ୍ୟଟା ବହୁତ ସୁନ୍ଦର, ବ୍ୟୁଟିଫୁଲ ନ୍ୟାଚୁରାଲ ପ୍ଲେସ୍।
ଦେଖନ୍ତୁ, ଇଏ ଗୋଟେ ହେଇଛି ମନ୍ଦିର।
ତ ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ବି ଆମର ଅଛି।
ବର୍ତ୍ତମାନ ଆମେ ଗାଁରେ।
ତ ବହୁତ ବଢ଼ିଆ ବି ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ତମେ ଆମର ଅଳ୍ପ କିଛି ଦୂରରେ ପହଞ୍ଚିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଏବେ ମନ୍ଦିର ପାଖାପାଖି। ତ ଚାଲନ୍ତୁ ଏବେ। ଥଣ୍ଡାର ବ୍ୟବସ୍ଥା ହେଉଛି। ମୋ ଦୋକାନରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର କିଛି ନଦୀ ବଢ଼ି ଆସିଲେ ଏଇଟା ତ ବନ୍ୟା ଆଶ୍ରୟସ୍ଥଳୀ। ଦେଖନ୍ତୁ, ଏକରେ ବି ଅଛି ଆମ ସରକାରୀ ବିଦ୍ୟାଳୟ।
ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲ ଆଟାଚ୍ ହେଇକି ମିଶିକି ଅଛି।
ତ ନା ଆଶ୍ରମ ନିକଟରେ ପହଞ୍ଚି ଯାଇଛୁ।
ବିଶ୍ୱ ମହା ଦକ୍ଷିଣ ଶାନ୍ତି। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ।
ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ହନୁମନ୍ତ ପ୍ରସାଦର ଝରଣା ପାଖକୁ।
ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଝରଣା ପାଖରେ। ତ ଝରଣା ଦେଖନ୍ତୁ, ବହୁତ ଡିଜାଇନ ବି ହେଇଛି। Wow, this is beautiful place. ଦେଖନ୍ତୁ, ପାଣି କମ୍ ହେଇଥିବାରୁ ଝରଣା ସ୍ଲୋ ସ୍ଲୋରେ ବହୁଛି। କେୟାରଫୁଲରେ ଯିବାକୁ ପଡ଼ୁଛି। ସିଆଡ଼େ ଏମିତି ଆସିଛି ଝରଣା। ଦେଖନ୍ତୁ, ପାଣିଟା ଏଇଠି ପଡ଼ୁଛି। ଏଇଠି ଦେଖନ୍ତୁ ଝରଣା ଦୃଶ୍ୟ।
ତ ଫ୍ରେଣ୍ଡସ୍, ଗାଁର ମୁଖିଆ କହୁଛନ୍ତି ଯେ ଠାକୁର ଏଇଠି ଆଣ୍ଠୁ ପକେଇକି ପାଣି ପିଇଥିଲେ, ବଜରଙ୍ଗବାଲି ଆଣ୍ଠୁ ପକେଇକି ପାଣି ପିଇବା। ଦେଖନ୍ତୁ ତାର ଦୃଶ୍ୟ ଦେଖନ୍ତୁ, ଇଏ ବି ଗୋଟେ ଦୃଶ୍ୟ, ଠାକୁରଙ୍କର ଆଣ୍ଠୁ ଦେଖନ୍ତୁ ଏଇଠି ଦେଖିପାରିଲେ। ଏଟା ଝରଣାଟା। ଏଠି ଗାଁର ବାସିନ୍ଦା ବି ଗାଧୁଆ ପାଧୁଆ କରୁଛନ୍ତି। ଜୟ ବଜରଙ୍ଗବାଲି। ଦେଖନ୍ତୁ, ହନୁମନ୍ତରେ ମହାପ୍ରଭୁଙ୍କର ଫଟୋ। ଦେଖନ୍ତୁ, ରାମ ଲକ୍ଷ୍ମଣ କେମିତି କାନ୍ଧରେ ବସିଛନ୍ତି, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଗଢ଼ା ହେଇଛି। ଦେଖନ୍ତୁ, ୟାର ବି ଦୃଶ୍ୟ, ବ୍ୟାକ୍ ସାଇଡ଼୍ ଦୃଶ୍ୟ। ତବେ ଆମେ ଝରଣା ପାଖକୁ ତ ପଳେଇ ଆସିଲୁଣି। ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ଏ ସବୁ ମନ୍ଦିରର କଳାକୃତି। ତ ଫ୍ରେଣ୍ଡ, ସମସ୍ତେ ଆସି ପହଞ୍ଚିଗଲୁ।
ନା, ତମେ କହ।
ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ବର୍ତ୍ତମାନ ପୁରା ଭଟ୍ଟାରିକା ମନ୍ଦିର ପାଖରେ। ତ ଆମର ପିକନିକ୍ ହେଉଛି ଏଇଆ। ଦେଖିଥିବେ ମନ୍ଦିର ଦେଖିବ ମୁଁ। ହଁ, ତ ଦେଖ ଦେଖ ଦେଖ। ତ ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ ପୁରା ଜରୁର କରିବେ। ତ ଚାଲ।
ହାତ ଦିଅ।
ହିପି।